ବିପଦରେ ବ୍ରାହ୍ମଣୀ ସେତୁ। ରାଉରକେଲାର ଲାଇଫ୍ ଲାଇନ୍ କୁହାଯାଉଥିବା ବ୍ରାହ୍ମଣୀ ବ୍ରିଜ୍ରୁ ଖସୁଛି ଅତଡ଼ା, ଯାହାର ଭିଜୁଆଲ ଭାଇରାଲ ହେବାରେ ଲାଗିଛି। ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ନିର୍ମାଣ କାମ ସରୁନଥିବା ବେଳେ ବିପଦ ସଂକୁଳ ଅବସ୍ଥାରେ ପୁରୁଣା ପୋଲର ଗାଡ଼ି ମଟର ଚଳାଚଳ କରୁଛି।
ରାଉରକେଲାର ଲାଇଫଲାଇନ୍ ବ୍ରାହ୍ମଣୀ ସେତୁ ଏବେ ବିପଦରେ। ପୋଲରୁ ସିମେଣ୍ଟ ଗୁଣ୍ଡ ବାହାରି ତଳେ ପାଣିରେ ପଡୁଛି। ଅନେକ ସମୟରେ କଂକ୍ରିଟ ଖଣ୍ଡ ଖସୁଛି। କୋଉ ମୁହୂର୍ତ୍ତରେ ବଡ଼ ଧରଣର ଅଘଟଣ ଘଟିବ କିଏ କହିବ? ହେଲେ ଆଉ କିଛି ଉପାୟ ନାହିଁ। ଜୀବନକୁ ବାଜି ଲଗାଇ ଯାତାୟାତ କରିବା କଥା। ବିପଦ ସଂକୁଳ ଅବସ୍ଥାରେ ଚଳାଚଳ କରୁଛି ଟ୍ରକ୍, ବସ୍ ସାଙ୍ଗକୁ କାର ଏବଂ ବାଇକ୍। ହେଲେ କୁମ୍ଭକର୍ଣ୍ଣ ନିଦ୍ରାରେ ଦାୟିତ୍ୱରେ ଥିବା ଏନ୍ଏଚ୍ଆଇ ଅଧିକାରୀ ନା ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରୁଛନ୍ତି, ନା କ୍ୟାମେରା ଆଗରେ ମୁହଁ ଖୋଲୁଛନ୍ତି। ସ୍ଥାନୀୟ ବିଧାୟକ, ନେତା ବି ଚୁପ୍। ପୂର୍ବରୁ ବାରମ୍ବାର ବ୍ରାହ୍ମଣୀ ସେତୁ ଉପରେ ସୃଷ୍ଟି ହୋଇଛି ବଡ଼ ବଡ଼ ଗାତ।
ଦେଖନ୍ତୁ, ରାଉରକେଲାକୁ ସ୍ମାର୍ଟ ସିଟି ହେଲା, ମୋତେ ବହୁତ ଶୀଘ୍ର ଲାଗୁଛି ଏଇଟା ସ୍ମାର୍ଟ ସିଟି। ଆପଣ ରାଉରକେଲା 4 ବର୍ଷ ଲାଗେ ନଈ ବ୍ରିଜ୍ ଉପରେ ଯାହା କେଲେଙ୍କାରୀ କାମ ଚାଲିଛି, ଝାଡ଼ଖଣ୍ଡ ଛତିଶଗଡ଼ର ଲୋକ ଏ ବ୍ରିଜ୍ ଉପରେ ଡିପେଣ୍ଡ କରୁଛନ୍ତି। କାଲି ଯେ ଘଟଣା ଘଟିଛି, ଯଦି କିଛି କୌଣସି ପ୍ରକାର ବଡ଼ ଦୁର୍ଘଟଣା ହୁଏ, ତାର ଦାୟୀ ଆମର ଲୋକାଲ ପ୍ରଶାସନକୁ ଦିଆଯାଉ।
केंद्र सरकार, राज्य सरकार या जो इसके विभाग के हैं, जो पुल के निर्माण कार्य करते हैं, उनको यथाशीघ्र जल्द से जल्द अविलंब आज से ही इस पे कार्य करना चाहिए, क्योंकि पूरी जर्जर अवस्था में आ गया है पुल और यह पुल कब धराशायी हो जाएगा कोई भरोसा नहीं है। इसमें आने जाने के लिए डर लगता है।
ବ୍ରାହ୍ମଣୀ ଉପରେ ଦ୍ୱିତୀୟ ସେତୁ ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କଲେ। କେନ୍ଦ୍ର ପରିବହନ ମନ୍ତ୍ରୀଙ୍କ ଶିଳାନ୍ୟାସ ପରେ ମଧ୍ୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରୁନଥିଲା, ଯାହାକୁ ନେଇ ରାଉରକେଲାରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିଥିଲା ରାଜନୈତିକ ହୋହଲ୍ଲା। ଏବେ 2 ବର୍ଷ ହେଲା କାମ ଆରମ୍ଭ ହୋଇଛି ସତ, ହେଲେ ସରିବାର ନାଁ ନେଉନି।
ମୁଁ ଅନୁରୋଧ କରିବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରିବି, ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରିବି ଯେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଯେଉଁଟା ହେଇଛି ତାକୁ ସ୍ପିଡ଼ ଅପ୍ କରାଯାଉ ଯାହା ଚାଲିଛି, ଏବଂ ତୁରନ୍ତ ଏ ଦିଗରେ ମଧ୍ୟ ଯେଉଁ ବ୍ରାହ୍ମଣୀ ସେତୁ ଅଛି, ଯେଉଁ ବର୍ତ୍ତମାନ ଆଜି ଗୋଟେ ଭାଇରାଲ ହେଉଛି, ଏ ଯେଉଁ ବାଲି ଖସୁଛି, ପିଚୁ ଖସୁଛି, ସିମେଣ୍ଟ ଖସୁଛି, ତେଣୁ ଦୁର୍ଘଟଣା ଘଟିବା ପୂର୍ବରୁ ପ୍ରଶାସନ ସଜାଗ ହେବାର ଆବଶ୍ୟକତା ଅଛି।
ଆମେ କାମ ହେଇଯିବ ବୋଲିକି ଆଶା କରିକି ସାମୟିକ ଭାବରେ ଆମର ବିରୋଧକୁ ବନ୍ଦ କରିଛୁ, କିନ୍ତୁ ଯଦି ଏଭଳି ଏମାନେ ଅବହେଳା ଜାରି ରଖନ୍ତି, ଏଭଳି ଟାଲଟୁଲ ନୀତି ଗ୍ରହଣ କରନ୍ତି, ତେବେ ଆଗାମୀ ଦିନରେ ଆପଣ ଦେଖିବେ ପୁଣି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ।
ରାଉରକେଲାର ଲାଇଫ୍ ଲାଇନ୍ এই ବ୍ରାହ୍ମଣୀ ପୋଲ। এই ପୋଲ ଦେଇ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକେ ଯାଆସ କରୁଥିବା ବେଳେ ପୂର୍ବରୁ ଏହି ପୋଲରେ ସୃଷ୍ଟି ହୋଇଥିଲା ବଡ଼ ବଡ଼ ଗାତ, ଆଉ ଏବେ ପୋଲରୁ ଖସୁଛି ବଡ଼ ବଡ଼ ଅତଡ଼ା। ଲୋକେ ଭୟଭୀତ, ତଥାପି ନିଘା ନାହିଁ ସ୍ଥାନୀୟ ପ୍ରଶାସନର, ଦୃଷ୍ଟି ନାହିଁ ବିଭାଗୀୟ ଅଧିକାରୀଙ୍କର। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ, ନ୍ୟୁଜ୍ 7।